ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। ତିନି ଜଣଙ୍କୁ ଅର୍ଥନୀତିରେ ମିଳିଲା ନୋବେଲ ପୁରସ୍କାର। ଆମେରିକାର ଡାରନ୍ ଆସିମୋଗ୍ଲୁ, ସାଇମନ ଜେନସନ ଏବଂ ଜେମ୍ସ ଏ ରବିନସନଙ୍କୁ ନୋବେଲ ପୁରସ୍କାର। ଚୀନ ଓ ତାଇୱାନ ମଧ୍ୟରେ ପୁଣି ବଢ଼ିଲା ଉତ୍ତେଜନା। ଅଚାନକ ତାଇୱାନକୁ ଚାରିପଟୁ ଘେରିଲା ଚୀନ। ତାଇୱାନ ଆକାଶରେ ଉଡ଼ିଲା ଯୁଦ୍ଧ ବିମାନ। ଚୀନର ସମରାଭ୍ୟାସକୁ ନେଇ ତାଇୱାନରେ ହାଇ ଆଲର୍ଟ। ଭିଡିଓ ଜାରି କରି ଶକ୍ତି ପ୍ରଦର୍ଶନ କଲା ତାଇୱାନ। ଲେନିନଙ୍କ ସମାଲୋଚନା ପରେ ବରିଷ୍ଠ ନେତା ଅମର ଶତପଥୀଙ୍କ ବଡ଼ ବୟାନ। କହିଲେ, ମୁଁ ଆଉ ବିଜେଡିରେ ନାହିଁ, ସରିଯାଇଛି ସଭ୍ୟ ପଦ ସମୟ, ଏବେ ମୁଁ ଏକ ପ୍ରକାର ସ୍ୱାଧୀନ। ପୂର୍ବରୁ ଦଳ ଛାଡ଼ି ଚାଲିଯିବାକୁ କହିଥିଲେ ମୁଖପାତ୍ର ଲେନିନ ମହାନ୍ତି। ଭୁବନେଶ୍ୱର ବିଜେଡି କର୍ପୋରେଟର କଳି। ଆଜି ସନ୍ଧ୍ୟା ସୁଦ୍ଧା ଜବାବ ରଖିବେ ବିରଞ୍ଚି ସୁପକାର ଅମରେଶ ଜେନା। 15 ଦିନ ମଧ୍ୟରେ ଜବାବ ରଖିବାକୁ ନୋଟିସ୍ କରିଥିଲା ଦଳ। ଭୁବନେଶ୍ୱରରେ ଭସାଣ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ହେବ ଲାଗୁ। ତିନୋଟି ସ୍ଥାନରେ ହେବ ଭସାଣ କାର୍ଯ୍ୟକ୍ରମ। ଏବଂ ସରିଲା ଦଶହରା, ମେଲାଣି ନେଉଛନ୍ତି ମା ଦଶଭୁଜା। ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା। କଟକରେ ରାତିରୁ ଚାଲିଛି ଭସାଣି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ହେବ ଭସାଣ ଉତ୍ସବ। ଟ୍ରାଫିକ୍ କଟକଣାକୁ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे।